ଆଉ ଆମର ଯେଉଁ ସରକାର ବର୍ତ୍ତମାନ ଯେଉଁ ନୂଆ ନୂଆ ଯୁବକ ଯେଉଁମାନେ କୋଉଠି ଏମ୍ପ୍ଲୟମେଣ୍ଟ ପାଇବେନି, ତାଙ୍କର କେବଳ ଗୋଟିଏ ଜାଗା ଯାଇକି।
ରାଜେଶ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଠିକାଦାର ସଂଘର ସଭ୍ୟ।
କ'ଣ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ, କ'ଣ ସୂଚନା ଦେବେ?
ଆଜି ଆଜ୍ଞା ଯେଉଁ ସାମ୍ବାଦିକ କେନ୍ଦ୍ରାପଡ଼ା ଜିଲ୍ଲା ଠିକାଦାର ସଂଘ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛି, ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେକୌଣସି ଠିକା କାର୍ଯ୍ୟ ବାହାରିବ, ସମ୍ପୂର୍ଣ୍ଣ ଠିକାଦାରମାନେ ତାକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାଇବେ। ଯଦି ସିଡ୍ୟୁଲ୍ ଅଫ୍ ଟେଣ୍ଡରରେ ନ ପକାଇବେ, ଯଦି ଲେସ୍ରେ ସେ ପକାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଠିକାଦାରମାନେ ତାଙ୍କ ଘର ଆଗରେ ସମ୍ପୂର୍ଣ୍ଣ ଭାବରେ ଅନଶନରେ ବସିବେ ବୋଲି ଆଜି ସଭାର ମୁଖ୍ୟ ଉଦ୍ଦେଶ୍ୟ।
କହିବେ, ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ, ଆନ୍ତରିକତା ରହିବ କି?
ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରିତା। ସବୁ ଜିନିଷ ଆରମ୍ଭରେ କଷ୍ଟ ହୁଏ, ଶେଷ ଫଳ ନିଶ୍ଚିନ୍ତ ଭାବରେ ମିଠା ହେଇଥାଏ। ଆପଣମାନେ ମଧ୍ୟ ଜାଣିଥିବେ, ଦେଶ ମଧ୍ୟ ସ୍ୱାଧୀନ ହେଇଥିଲା ଏଇ ଆନ୍ଦୋଳନ ମାଧ୍ୟମରେ ହେଇଥିଲା, ଏଇ କିଛି ଲୋକଙ୍କର ଇଏରେ ମଧ୍ୟ ହେଇଥିଲା। ତାହା ମଧ୍ୟ ଆଜି ଏ ଠିକାଦାର ସଂଘ ଭିତରେ ଯେଉଁ ଗୋଟେ ଶୃଙ୍ଖଳା ଆଣିବା ପାଇଁ, କାମର ମାନକୁ ଠିକ୍ କରିବା ପାଇଁ ଏବଂ କାମର ଠିକ୍ ଉତ୍ତମ ଟାଇମ୍ରେ ସାରିବା ପାଇଁ ଆଜି ହେଉଛି ତାର ଆମର ମୂଳ ଉଦ୍ଦେଶ୍ୟ। କିପରି ଭାବରେ ସରକାର ଯେଉଁ ପଇସା ତାଙ୍କର ଖର୍ଚ୍ଚ ହେଇପାରୁନି, କାମ ମଧ୍ୟ ହେଇପାରୁନି, ସାଧାରଣ ଗାଁ ଗହଳି ଲୋକ ନିଜ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ଅନ୍ତ ଘଟାଇବା ପାଇଁ ତାର ମୂଳ ଉଦ୍ଦେଶ୍ୟ ହେଉଛି ସରକାର ଯଦି କାମକୁ ଉଚିତ ମୂଲ୍ୟରେ ନେବ, ତାହେଲେ ନିଶ୍ଚିନ୍ତ ଭାବରେ କାମଟିକୁ ଠିକ୍ ପ୍ରପର ସମୟରେ ତାକୁ ସାରିପାରିବ।
ଏବଂ ଆଜିର ଅତିଥିମାନେ ହେଲେ ଆପଣମାନେ, ଯେଉଁ ସାମ୍ବାଦିକ ଭାଇମାନେ ଆସିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ
ରଞ୍ଜନ କୁମାର ନାୟକ, ଠିକାଦାର, ମାର୍ଶାଇ ବ୍ଲକ।
ଆଜି ଏ ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିବାର
ଆମର ଆଜିର ଯେଉଁ ମୂଳ ଲକ୍ଷ୍ୟ, ଆମେ ସାମ୍ବାଦିକ ଭାଇମାନଙ୍କୁ ସମ୍ବର୍ଦ୍ଧିତ କଲୁ। ସାମ୍ବାଦିକ ଭାଇମାନଙ୍କ ଜରିଆରେ ଆମେ ଯେଉଁ 5 ମାସ ହେଲା ଯେଉଁ ପ୍ରୟାସ ଜାରି ରଖିଥିଲୁ, ଯେଉଁ ଆମର ସିଡ୍ୟୁଲ୍ ଅଫ୍ ରେଟ୍ରେ ସବୁ ଠିକାଦାର ଭାଇମାନେ ଟେଣ୍ଡର ପକାନ୍ତୁ, ଆମେ ପ୍ରାୟ 99% ସକ୍ସେସ୍ ହେଇସାରିଲୁଣୁ। ଯେଉଁ 1% ବାକି ଅଛି, ସେଇ 1% ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ସେଇ ବଦମାସ ଠିକାଦାରମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସେମାନେ ଆମ କଥା ରାଜି ହୁଅନ୍ତୁ। ଯଦି ରାଜି ନ ହୁଅନ୍ତି, ଆମେ ଯେଉଁ ପ୍ରକାର ଆଜି ଆଲୋଚନା ହେଲା, ଯେଉଁ ପ୍ରକାର ଆମର ମଞ୍ଚାସୀନ ଅତିଥିମାନେ କହିଲେ, ଆମେ 200, 300, 500 ଯେତେ ଠିକାଦାର ଅଛୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ, ସମସ୍ତେ ଯାଇ ତା ଘର ପାଖରେ ଧାରଣା ଦେବୁ, ଦରକାର ପଡ଼ିଲେ ଅନଶନରେ ବି ବସିବୁ। ଆମର ମୂଳ ଲକ୍ଷ୍ୟ ଥିଲା ଏଇଟା।
ଯଦି ଅନଶନ ଧାରଣାକୁ ସେମାନେ ନ ମାନନ୍ତି?
ନାଇଁ, ଆମର ଆଶା ନିଶ୍ଚିନ୍ତ ମାନିବେ, କାହିଁକି ନା ଆମେ ବିଗତ ଯେଉଁ 2-3 ମାସ ହେଲାଣି ଟେଣ୍ଡର ପ୍ରକ୍ରିୟା ଚାଲିଛି, ସେଥିରେ ଯେଉଁ ଟେଣ୍ଡର ଆମେ ସବୁ ଆଟେଣ୍ଡ କରୁଛୁ, ଯେଉଁ ଭାଇମାନେ ଲେସ୍ ପକାଉଛନ୍ତି, ସପୋଜ ଗୋଟେ କାମକୁ ଆମେ 40 ଜଣ ପକେଇଛୁ, ତା ଭିତରେ ଗୋଟେ ଭାଇ କି ଦୁଇ ଭାଇ ଆମର ଲେସ୍ ମାରି ଦେଇଛନ୍ତି। ଆମେ ତାଙ୍କ ପାଖରେ ଯାଇ ପହଞ୍ଚୁଛୁ, ସେମାନେ ବି ଆମ କଥା ରାଜି ହେଇକି ୱିଡ୍ର କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ସେ ଭାଇ ବି ଆମ କଥାରେ ରାଜି ହେବେ। ଶୁଣନ୍ତୁ, ଗତକାଲି ଆମର ଗୋଟେ ଲଟେରୀ ଗଲା କେଉଁଠି? CC office Cuttack R&Bର। ଆମେ ଯେଉଁ 5 ମାସ ହେଲା ଯେଉଁ ପ୍ରୟାସ କରିଛୁ, ମୁଁ ଭାବୁଛି ଗତକାଲି 100% ସକ୍ସେସ୍ ହେଇଛୁ। ମୁଁ ସେ ଟେଣ୍ଡର ବି ଆଟେଣ୍ଡ କରିଥିଲି। ଚାରିଟା ଟେଣ୍ଡର ଲଟେରୀ ଗଲା, ଜଣେ ଜଣେ ଠିକାଦାର ସେଥିରେ ପାଇଲେ ଏବଂ ସିଡ୍ୟୁଲ୍ ଅଫ୍ ରେଟ୍ରେ ପାଇଲେ। ତେଣୁ ସିଏ ଠିକାଦାର କେତେ ଖୁସି ହେଇଥିବ, ତାକୁ ହିଁ ପଚାରିଲେ ସେମାନେ କହିପାରିବେ ଯେ ଯେଉଁ ଠିକାଦାର 15% ଲେସ୍ରେ କାମ ନେଇ କରୁଥିଲା ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଥିଲା, ସେଥିରୁ ସେ ବଞ୍ଚିତ ହେଲା। କାମର ମାନ ରହିବ, ସିଏ ଦୁଇ ପଇସା ଲାଭ କରିବ ଏବଂ ଯେଉଁ ଗାଁରେ, ଯେଉଁ ଗାଁ ଗହଳିରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବ, ସେ ଗାଁର ଲୋକମାନେ ବି ଖୁସି ହେବେ ଉନ୍ନତିମୂଳକ କାର୍ଯ୍ୟ ଦେଖି। ଆମର ମୂଳ ଲକ୍ଷ୍ୟ ଆଜି ପୂରଣ ହେବାକୁ ଯାଉଛି ଏବଂ ଆପଣମାନଙ୍କ ଜରିଆରେ ଆପଣମାନେ ଆମକୁ 100% କୋଅପରେଟ୍ କରନ୍ତୁ। ଆମେ ସବୁବେଳେ, ଠିକାଦାର ଭାଇମାନେ ସବୁବେଳେ ଆପଣଙ୍କ ସହିତ ଅଛୁ।
କାହିଁକି ନା ଏ କେନ୍ଦ୍ରାପଡ଼ା ଜିଲ୍ଲା ବାହାରର କିଛି ଠିକାଦାର ଆର ସୁଯୋଗ ନେଇକି କ'ଣ କରୁଛନ୍ତି ନା ଆସିକି ଲେସ୍ ପକାଉଛନ୍ତି। ଲେସ୍ ପକେଇବା ଦ୍ୱାରା ଆମର ଏଠିକାର ଯେଉଁ କେନ୍ଦ୍ରାପଡ଼ା ଅଞ୍ଚଳର ଯେଉଁ ଠିକାଦାର ରହିଲେ, ତାଙ୍କର ଜୀବନ ଜୀବିକା କଥା ହଉ କିମ୍ବା କାମର ମାନ କଥା ହଉ, ଯେତେବେଳେ ଆମେ ପେପରର ପୃଷ୍ଠା ନେଉଟେଇବା, ନିଶ୍ଚିନ୍ତ କାମର ମାନ ଖରାପ ଅଛି ବୋଲି ବାହାରିବ।
ପାଇଁ ଚାହିଁଲେ, ଆମ ପାଖରେ ଖବର ପହଞ୍ଚିଲା। ତେଣୁ ଆମେ ଆକୁ ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଅଧିବେଶନ ବୋଲି ଲେଖିଲୁ। ପ୍ରକୃତରେ ଆମର ଉଦ୍ଦେଶ୍ୟ ଥିଲା, ଆମର ଯେଉଁ କ୍ରିୟାନୁଷ୍ଠାନ କମିଟି ଅଛି, ସେ ଗତ ମିଟିଂରେ ଆମର ନିଷ୍ପତ୍ତି ହେଇଥିଲା, ଆମେ ଯେଉଁ ଲେସ୍କୁ ସିଡ୍ୟୁଲରେ ପକାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ତା ଦେହରେ ଆମେ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ ନେବା। ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ କରିବା।
ଏବଂ ସେଥିରେ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିବା, ସମ୍ବର୍ଦ୍ଧନା ଦେବା, ତାଙ୍କୁ ଆମ ବିଷୟରେ ବୁଝେଇବା, ତାଙ୍କ ପ୍ରଶ୍ନର ଉତ୍ତର ଦେବା ଏବଂ ତାଙ୍କ ଜରିଆରେ ଏ ମେସେଜ ଦେବା ଯେ ସମସ୍ତେ ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ ପକାନ୍ତୁ, ଲେସ୍ ରେଟ୍ରେ କାମ କରି କାମର ମାନ ଖରାପ କରନ୍ତୁ ନାହିଁ। ସିଡ୍ୟୁଲ୍ ଅଫ୍ ରେଟ୍ ଯେଉଁଟା ହେଉଛି ଆପଣଙ୍କର ଯେଉଁ ରେଟ୍କୁ ସରକାର ପର୍ଯ୍ୟବେସିତ କରି ଟେଣ୍ଡର ଡାକନ୍ତି, ସେଇଟା ହେଉଛି ସିଡ୍ୟୁଲ୍ ଅଫ୍ ରେଟ୍। ବର୍ତ୍ତମାନ ସରକାର ତ ଅନଲିମିଟେଡ଼ ଲେସ୍ କରିଦେଲେ, ବହୁତ ବହୁତ ଅଧିକ ଲେସ୍ରେ କଣ୍ଟ୍ରାକ୍ଟର ମାନେ ପକାଉଛନ୍ତି। ଫଳ କ'ଣ ହେବ, ସରକାର କ'ଣ ନିଷ୍ପତ୍ତି ନେବେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କାରଣ ଯେଉଁ ଅଧିନିୟମ ହେଇଛି, ଯେଉଁଥିରେ ଆକୁ ଉଠେଇ ଦେଇଛନ୍ତି, ଲେସ୍ କ୍ୟାପିଂଟାକୁ ଉଠେଇଛନ୍ତି, ସେଥିରେ ଆପଣଙ୍କର 15% ଲେସ୍ ହେଲେ କୌଣସି ଧର୍ତ୍ତବ୍ୟ ନୁହଁ। 15ରୁ 20% ହେଲେ ଆପଣଙ୍କୁ ଆନାଲିସିସ୍ ମଗାଯିବ, ଆପଣ କେମିତି ଏ କାମକୁ କରିପାରିବେ ଏତେ କମ୍ ରେଟ୍ରେ। 20ରୁ ଯଦି ଅଧିକ ଲେସ୍ ଆପଣ ପକାଇବେ, ତାହେଲେ ସରକାର ଗୋଟେ ଟେକ୍ନିକାଲ କମିଟି କରିବ। ସେ କମିଟି ବସିକି ଡିସାଇଡ଼୍ କରିବେ ଯେ ଏ ଯେଉଁ ରେଟ୍ରେ ପକେଇଛି, ଏ ରେଟ୍ରେ ଏ କାମ ସମ୍ଭବ କି ନାହିଁ।
ବିକ୍ରମାଦିତ୍ୟ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ୍। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣମାନଙ୍କ ଦ୍ୱାରା, ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ସମସ୍ତ ଠିକାଦାର ଭାଇମାନଙ୍କୁ ଆମେ ଜଣାଉ ଦେଉଛୁ ଯେ ଆମର ଯାହା ଅଛି ସିଡ୍ୟୁଲ୍ ରେଟ୍, ଆମେ ଲେସ୍ରେ ପକାଇବା ନାହିଁ। ସିଡ୍ୟୁଲ୍ ରେଟ୍ରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଏ ଖବର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ କଣ୍ଟ୍ରାକ୍ଟ ଭାଇମାନଙ୍କ ପାଖରେ ପହଞ୍ଚୁ, ସମସ୍ତେ ସିଡ୍ୟୁଲ୍ ରେଟ୍ରେ କାମ କରନ୍ତୁ ଏବଂ ସିଡ୍ୟୁଲ୍ ରେଟ୍ରେ କାମ କରିବା ଦ୍ୱାରା ଆମମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମେ ଯେଉଁ ଅଫିସରମାନଙ୍କୁ ଏବଂ ଯେଉଁ ଲୋକଙ୍କୁ ଡରୁଛୁ, ସେ ଡରରୁ ମଧ୍ୟ ମୁକ୍ତ ପାଇବୁ।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ବହୁତ କଥା କଲା ପରେ କିଛି ଟେଣ୍ଡରରେ।